ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଅବକାରୀ ବିଭାଗ ପକ୍ଷରୁ ଗଂଜେଇ ଜବତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ଯାଞ୍ଚ କରି ଏକ ଅଖା ବୋଝେଇ ଟ୍ରକ୍ରୁ ଅବକାରୀ ବିଭାଗ ଦ୍ୱାରା 1622 କେଜି ଗଂଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 5 ଲକ୍ଷ ହେବ। ଘଟଣାରୁ ପ୍ରକାଶ ଯେ ଅବକାରୀ ବିଭାଗ କର୍ତ୍ତୃପକ୍ଷ ଏକ ନିର୍ଦ୍ଦିଷ୍ଟ ଖବର ପାଇ ଗଞ୍ଜେଇ ଚାଲାଣ ଅନୁସନ୍ଧାନ କରୁଥିଲେ। ରାୟଗଡ଼ା ସହରରୁ ମୁକୁନ୍ଦପୁର ଯିବା ବେଳେ ଘାଟି ଉପରେ ଏକ ଅଖା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଥିଲା। ଅବକାରୀ କର୍ମଚାରୀମାନେ ସନ୍ଦେହ କରି ଟ୍ରକ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଟ୍ରକ୍ରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ଅବକାରୀ କର୍ମଚାରୀମାନେ ତୁରନ୍ତ ଟ୍ରକ୍କୁ ଜବତ କରି ରାୟଗଡ଼ା ଆଣିଥିଲେ। ରାୟଗଡ଼ା ଅବକାରୀ କାର୍ଯ୍ୟାଳୟରେ ତଦନ୍ତ ବେଳେ ସେଥିରେ ଅଖା ବସ୍ତା ଲୋଡ୍ ହୋଇଥିଲା, ଆଉ ତା ଭିତରେ ଛୋଟ ଛୋଟ ପ୍ୟାକିଂ କରି ଗଞ୍ଜେଇ ଚାଲାଣ ହେଉଥିଲା। ଟ୍ରକ୍ ଛାଡ଼ି ଡ୍ରାଇଭର ଚାଲିଯାଇଥିବା ଯୋଗୁଁ କାହାକୁ ଗିରଫ କରାଯାଇନାହିଁ। ଗିରଫ ଉଦ୍ୟମ ଚାଲିଛି ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।